ନମସ୍କାର ବନ୍ଧୁ, ଆଜି ଆମେ ଜାଣିବା କି ଆମେ CSC ପୋର୍ଟାଲରେ କେମିତି DTH ରିଚାର୍ଜ କରିବା। ପ୍ରଥମେ ଆପଣ DTH ଉପରେ କ୍ଲିକ୍ କରିନେବେ, ସର୍ଭିସେସ୍ ଅପସନ୍ରେ ଉପରେ ଥିବ। ଓକେ, ତାପରେ ଆପଣ ଆସିବେ, ଅପସନ୍ ଥିବ DTH ରିଚାର୍ଜ, 4 ନମ୍ବର ଅପସନ୍ ଅଛି ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ମାଉସରେ ଆପଣ ଦେଖାଉଛି। ସେଠି ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ପ୍ରଥମେ ଯେଉଁ ସେକେଣ୍ଡ ଅପସନ୍ DTH ରିଚାର୍ଜ, ତଳେ ଅଛି ଡିସ୍ ଟିଭି ରିଚାର୍ଜ, ତା ଉପରେ ଯେଉଁ ପ୍ରଥମ ପାଞ୍ଚଟା ଅଛି। ଭାଇ, ତଳେ ଯେଉଁ ଅଛି ଟାଟା ପ୍ଲେ, ଡିସ୍ ଟିଭି, ଏଥିରେ ସବୁ ଏ ଜିନିଷ ହେବନି। ପ୍ରାୟ ସେକେଣ୍ଡ ତଳ ଅପସନ୍ ମାରିକି ଖୋଲନ୍ତି, ହୁଏନି। ତେଣୁ ଆପଣ ଯେଉଁ ଥାର୍ଡ଼ ଅପସନ୍ ମୁଁ ମାରିଲି, ମୁଁ ବର୍ତ୍ତମାନ ଡିସ୍ ଟିଭି କରୁଛି, ଡିସ୍ ଟିଭି ମାରିଲି। ତ ଆପଣ ଯେଉଁ ସୋନି ଅଛି, ଟାଟା ସ୍କାଏ ଅଛି, ଆପଣଙ୍କର ଯାହା ବି ଅଛି, D2H ଅଛି, ତ ଆପଣଙ୍କ ହିସାବରେ ଆପଣ ଯେଉଁଟା ସେଇଟା ମାରିପାରିବେ। ପ୍ରଥମ ଯେଉଁ ପୁରା ପାଞ୍ଚ ଛଅଟା ଅଛି, ତା ଭିତରେ ମାରିବେ। ଏଠି ଆପଣଙ୍କର କନଜ୍ୟୁମର ନମ୍ବର ଦେବେ, ଫୋନ୍ ନମ୍ବର ଦେବେ ଏବଂ ଫେଚ୍ ବିଲ୍ ଉପରେ କ୍ଲିକ୍ କଲେ ଲୋକର ପଳେଇ ଆସିବ ଡିଟେଲ୍ସ। ତ ଏଠି ଆମାଉଣ୍ଟ ଆପଣଙ୍କ ହିସାବରେ ଦେବେ। ତ ମିନିମମ୍ ରିଚାର୍ଜ ରୁଲ୍ ₹100 ଅଛି। ତ ଆପଣ ପ୍ଲାନ୍ ଧର ₹200 ଥିବ, ତ ଆପଣ ₹100 କରିପାରିବେ, ₹200 କରିପାରିବେ, 500 କରିପାରିବେ, ମିନିମମ୍ଟା ₹100। ତ ଏଠି ₹100 ଦେବେ, ଦେଇକି ଆଗ୍ରି ଟୁ ପେ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ୱାଲେଟ୍ ପିନ୍ ମାଗି ୱାଲେଟ୍ ପିନ୍ ଛଅଟିଆ ପିନ୍, ଆପଣ CSCର ଯାହା ବି ଅଛି ପିନ୍ ଛଅଟାକ ଦେବେ, ଦେଇକି ପେ କରିବେ। କରିବା ପୂର୍ବରୁ ମନେ ରଖନ୍ତୁ, ନେଟ୍ ସ୍ପିଡ଼ଟା ଠିକ୍ ଥିବା ଦରକାର। ନେଟ୍ ଟିକେ ସ୍ଲୋ ହେଲେ ବେଳେବେଳେ ପେମେଣ୍ଟ ଫେଲ୍ ହେଇଯାଏ, ଲେଟ୍ରେ ଆସେ। ଏବଂ ଡିସ୍ ଟିଭି ଅନ୍ ରଖିକି ଯେଉଁ ରିଚାର୍ଜ କରୁଛନ୍ତି, ଏୟାରଟେଲ୍ ହେଉ ଯାହା ବି ହେଉ, ଅନ୍ ରଖି ରିଚାର୍ଜ କଲେ ରିଚାର୍ଜ ଆପଣ ସକ୍ସେସଫୁଲ୍ ହେଇଯିବ।